ସମସ୍ତେ ସବୁବେଳେ ଜୀବନ ଭିତରେ ସକ୍ସେସ୍ ଆଚିଭ୍ କରିବା ପାଇଁ ଅହରହ ପରିଶ୍ରମ କରନ୍ତି। ଯେତେବେଳେ ମଣିଷ ଟିକେ ପରିଶ୍ରମ କରେ, ସେ ପରିଶ୍ରମ ଭିତରେ ମଣିଷ ଅନେକ କିଛି କଥା ଭାବିଦିଏ, ତା ଭିତରୁ କିଞ୍ଚିତ ମାତ୍ରାର କଥାକୁ ନେଇ ମଣିଷ ସଫଳତା ଅର୍ଜନ କରିପାରେ। ଓଡ଼ିଆ ହିସାବରେ ଜଣେ ଓଡ଼ିଆ ପିଲା ହେଇ ଏବଂ ଓଡ଼ିଆ ମହିଳାମାନଙ୍କ ସହିତ ବା ଲେଡ଼ିଜ୍ମାନଙ୍କ ସହିତ ଆମ ସବୁ ସେଲିବ୍ରେଟ୍ କରି ମୁଁ ତ ପ୍ରାଉଡ୍ ଫିଲ୍ କରୁଛି ଏଇ ଲାଇଫ୍ ଲାଇନ୍ କୋଟ୍ ସହିତ। ସୋ ଏଇ କଥା ଭିତରେ ମୁଁ ଆପଣଙ୍କୁ welcome କରୁଛି ଆପଣଙ୍କ ପ୍ରିୟର କାର୍ଯ୍ୟକ୍ରମ, ଯେଉଁଠି ଆମେ ଲେଡ଼ିଜ୍ମାନଙ୍କୁ ସବୁବେଳେ ପ୍ରାୟୋରିଟି ଦେଇଛୁ ଏବଂ ମହିଳାମାନଙ୍କୁ ସଶକ୍ତ କରି ସେମାନଙ୍କ ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ ଯେଉଁ ପ୍ଲାଟଫର୍ମ ଆମେ ଆପଣଙ୍କ ପାଇଁ ବନେଇଛୁ, ସେ ପ୍ଲାଟଫର୍ମର ନାଁ ହେଉଛି Prameya News 7 presents Ladies Club 2, style partner Jairam Lenka. ବହୁତ ବହୁତ thank you ଯେ ଆପଣମାନେ ଏତେ ସୁନ୍ଦର ଭାବରେ ଆମ ଏପିସୋଡକୁ ଆରମ୍ଭ କରିଛନ୍ତି। ଏବଂ ଏହି ସୁନ୍ଦର ଲେଡିଜ୍ କ୍ଲବଟି ହେଉଛି Divine Ladies Club, Mallick Complex. So ସବୁ ଲେଡିଜ୍ ମାନଙ୍କୁ ପୁଣି ଥରେ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ୟେସ୍, ତ ଆପଣମାନେ ଏମିତି ଭଲରେ ଥାଆନ୍ତୁ। ଆପଣମାନଙ୍କ ସହିତ ଟିକେ ଚିହ୍ନା ଜଣା ହେବା ନିହାତି ଭାବରେ ଦରକାର। ସେଥିପାଇଁ ଆମ ଭ୍ୟୁଅର୍ସ ମାନଙ୍କ ପାଇଁ ଆମର ଫର୍ଷ୍ଟ ସେଗମେଣ୍ଟରେ self introduction round. Over to our ladies. Thank you.
Sanjukta Mohanty, teachership.
ମୁଁ ସୌଦାମିନୀ ମିଶ୍ର, ହାଉସ୍ ୱାଇଫ୍। ମୁଁ ନିବେଦିତା ଖଣ୍ଡୁଆଳ, ହାଉସ୍ ୱାଇଫ୍।
ମୁଁ ମୀନାକ୍ଷୀ ମହାପାତ୍ର, ହାଉସ୍ ୱାଇଫ୍।
ମୁଁ ଶକୁନ୍ତଳା ମହାନ୍ତି, ରାଇଟର।
ମୁଁ ପ୍ରମିଳା ମୁଦୁଲି, ମୁଁ ଜଣେ ବ୍ୟୁଟିସିଆନ୍।
ମୁଁ ନିରବତୀ ସାମଲ, ହାଉସ୍ ୱାଇଫ୍।
ମୁଁ ସରିତା ପଟ୍ଟନାୟକ, ହୋମ୍ ମେକର।
ମୁଁ ଲକ୍ଷ୍ମୀଶ୍ରୀ ମହାପାତ୍ର, ହାଉସ୍ ୱାଇଫ୍।
ମୁଁ ଏନାକ୍ଷୀ ମହାପାତ୍ର, ହାଉସ୍ ୱାଇଫ୍।
ମୁଁ ସୁଜାତା ପଟ୍ଟନାୟକ, ହାଉସ୍ ୱାଇଫ୍।
ମୁଁ ପ୍ରୀତି ପ୍ରିୟଦର୍ଶିନୀ, ହାଉସ୍ ୱାଇଫ୍।
ମୁଁ ଶର୍ମିଷ୍ଠା ମହାନ୍ତି, ମୁଁ ଜଣେ ଗୃହିଣୀ।
ମୁଁ ଦୀପିକା ଚାନ୍ଦ, ମୁଁ ହେଉଛି ହାଉସ୍ ୱାଇଫ୍।
ମୁଁ ପ୍ରତିମା ସାହୁ, house wife.
Jyotsnarani Pahi, house wife.
So finally ଆମ ଲେଡିଜ୍ ମାନଙ୍କର ଇଣ୍ଟ୍ରୋଡକ୍ସନ୍ ଶୁଣି ସାରିବା ପରେ ସେମାନେ ନିଜ ନିଜ ଲାଇଫ୍ରେ ବହୁତ ହି ସେଲ୍ଫ ଡିପେଣ୍ଡେଣ୍ଟ। ସେଥିପାଇଁ ସେମାନେ ସବୁବେଳେ ନିଜେ ନିଜ ଉପରେ ନିର୍ଭର କରିଛନ୍ତି ଏବଂ ସମାଜକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚିରଚେଷ୍ଟିତ ଅଛନ୍ତି। କିନ୍ତୁ ୟେସ୍, ଏବେ ହେଉଛି ସେମାନେ କାହା ଉପରେ ଡିପେଣ୍ଡ କରିବେନି, ନିଜ ନିଜ ବୁଦ୍ଧି ବିବେକ ଉପରେ ଡିପେଣ୍ଡ କରିବେ। କାହିଁକି ନା ସେମାନଙ୍କୁ ଅପେକ୍ଷା କରିଛି ଆମର ଫର୍ଷ୍ଟ ରାଉଣ୍ଡ, ଯେଉଁଠି ଆମେ ଆପଣଙ୍କୁ କିଛିଟା ଜଣା ଅଜଣା ବା ଜେନେରାଲ ନଲେଜର କ୍ୱେଶ୍ଚିନ୍ କରିବୁ। ଆପଣଙ୍କର ପୂଜା ପାର୍ବଣ କହିପାରିବେ, ଆପଣଙ୍କର ଘରକରଣା କଥା କହିପାରିବେ, ଆମର ଓଡ଼ିଆ କଳା ସଂସ୍କୃତି ସ୍ଥାପତ୍ୟର କଥା କହିପାରିବେ। ଏମିତି କିଛିଟା କ୍ୱେଶ୍ଚିନ୍ସ ଆମେ ରଖିଛୁ। ସେଇ କ୍ୱେଶ୍ଚିନ୍ସ ଭିତରେ ଆପଣଙ୍କ ଭିତରୁ 4, 5 କି 6 ଜଣ ଲେଡିଜ୍ ପାର୍ଟିସିପେଟ୍ କରିବେ, ଯାହାଙ୍କୁ ଆମେ ଜଣ ଜଣ କରି ପ୍ରଶ୍ନ ପଚାରିବୁ ଏବଂ ଯାହାଙ୍କୁ ଉତ୍ତର ଜଣାଥିବ ସେ ହାତ ଉପରକୁ କରିବେ। କେହି କାହା ସହିତ ଡିସ୍କସ୍ କରିବେନି। ଯଦି ପ୍ରଥମେ ହାତ ଉଠେଇଥିବା ଲେଡିଜ୍ ଜଣକ ବା ମ୍ୟାଡ଼ାମ୍ ଜଣକ ଉତ୍ତର ଠିକ୍ସେ ନ ଦେଇପାରନ୍ତି, ଦ୍ୱିତୀୟରେ ଯେ ହାତ ଉଠେଇଥିବେ ତାଙ୍କୁ ଆମେ ଅପରଚ୍ୟୁନିଟି ଦେବୁ ଉତ୍ତର ରଖିବା ପାଇଁ। ସୋ ରେଡ଼ି ଅଛନ୍ତି? ସୋ ୟେସ୍, ମୋ ପାଖରେ ଅଛନ୍ତି ଆମର 6 ଜଣ ଲେଡିଜ୍, ଯେଉଁମାନେ ଆମ ସହିତ ଏଇ ରାଉଣ୍ଡଟିକୁ କଣ୍ଟିନ୍ୟୁ କରିବେ ଏବଂ ଜେନେରାଲ ନଲେଜରେ କ୍ୱେଶ୍ଚିନ୍ ଆନ୍ସର ଆପଣଙ୍କୁ ପଚାରିବା ପୂର୍ବରୁ ଶର୍ମିଷ୍ଠା ମ୍ୟାଡ଼ାମ୍, ଖାଲି ଟାଇମ୍ରେ କ'ଣ କରିବା ପାଇଁ ଭଲ ଲାଗେ ଆପଣଙ୍କୁ?
ରୋଷେଇବାସ, ଘର ସଜାସଜି।
ଆପଣଙ୍କୁ ଏମିତି ପିଲାବେଳୁ ସାଇଲେଣ୍ଟ ନା ଏମିତି ଏବେ ଏବେ ସାଇଲେଣ୍ଟ ହେଇଛନ୍ତି ବାହାଘର ପରେ?
ଘର କାମରେ ତ ବ୍ୟସ୍ତ ଦିନ ରାତି ରହିବାକୁ ପଡ଼େ।
ମାନେ ମତେ ଲାଗୁଛି ଘର କାମ ହଉଛି ଗୋଟେ ବଡ ବସ୍ତା, ଯୋଉଟା ମ୍ୟାଡାମକୁ ଏତେ ଜୋରେ ମାଡ଼ି ବସିଛି, ମ୍ୟାଡାମ ଚାହିଁକି ବାହାରି ପାରୁନାହାନ୍ତି, ସାଇଲେଣ୍ଟ ହେଇଗଲେଣି।
ନା, ସେମିତି।
ଲାଇଫକୁ ଏମିତି ଏନ୍ଜୟ କରନ୍ତୁ। Thank you so much, madam. So Meenakshi madam, କୁହନ୍ତୁ ଆପଣଙ୍କର ସ୍ପେଶାଲିଟି କ'ଣ, ଯୋଉଟା ଆଉ କୋଉ ଲେଡିଜ୍ ମାନଙ୍କ ପାଖରେ ନାହିଁ, କେବଳ ୱାନ୍ ଆଣ୍ଡ ଓନ୍ଲି ମୀନାକ୍ଷୀ ମ୍ୟାଡାମଙ୍କ ପାଖରେ ଅଛି?
ମୁଁ ଆକ୍ଚୁଆଲି ଘର ସାଥିରେ ବାହାରେ ବିଜନେସକୁ ବି ସମ୍ଭାଳିପାରେ। ମୋ ହଜବେଣ୍ଡକୁ ସବୁବେଳେ କୋଅପରେଟ୍ କରେ।
ଆଚ୍ଛା, ହଜବ୍ୟାଣ୍ଡଙ୍କ ପାଇଁ ସବୁବେଳେ ମାନେ ତାଙ୍କ ୱାଇଫ୍ ମାନେ କମ୍ପ୍ଲେନ୍ କରନ୍ତି ଯେ କ'ଣ ପାଇଁ ତମେ ଲେଟ୍ରେ ଆସୁଛ, ତମେ କ'ଣ ପାଇଁ ବେପାର କରୁଛ, ତମେ ଆସିକି ଘରେ ଖାଲି ମୋତେ ଟାଇମ୍ ଦିଅ। ବଟ୍ ଆପଣ ମିଶିକି ଦି ଜଣ ଯାକ ବେପାର କରୁଛନ୍ତି। ଏଇଟା କେମିତି ଟାଇପ୍ର ଭଲ ପାଇବା କୁହନ୍ତୁ ତାହେଲେ? ନା ଲାଇଫକୁ ସିକ୍ୟୁରିଟି କରୁଛନ୍ତି ମାନେ?
ନାଇଁ, ସିକ୍ୟୁରିଟି ନାଇଁ, ସେଟା ଇଚ୍ ଅଦର ଅଣ୍ଡରଷ୍ଟାଣ୍ଡିଂର କଥା।
ୟେସ୍, ଗ୍ରେଟ୍, ଗ୍ରେଟ୍, ଗ୍ରେଟ୍। ସବୁ ଲେଡିଜ୍ ମାନଙ୍କ ପାଖରେ ମେଣ୍ଟାଲିଟି ରହିବାଟା ନିହାତି ଭାବରେ ଦରକାର। ସୋ ସୌଦାମିନୀ ମ୍ୟାଡାମ, କେମିତି ଅଛନ୍ତି?
ଭଲ ଅଛି।
ମ୍ୟାଡାମ, ସତ କଥା, ଯାହା ହଉ ଆପଣଙ୍କୁ ଦେଖିଲେ ଜଣେ ଯିଏ ନାହିଁ ସେ ଭାବୁଥିବ ଯେ କେତେବେଳେ ଏଇ ଯୋଉ ଆମର କ'ଣ କହିଲେ ମ୍ୟାଡାମ, ଯୋଉ ସ୍ନେହ ପାଉଡର ସବୁ ଆପଣଙ୍କ ଆଗରେ ଫିକା ପଡ଼ିଯିବ। ମ୍ୟାଡାମଙ୍କୁ ଭଗବାନ ପୁରା ରାଣ ପୁରା ଏମିତି ତୋଫା କରିକି ଜନ୍ମ କରିଛନ୍ତି ଯେ ମ୍ୟାଡାମ କିଛି ଦରକାର ହିଁ ନାହିଁ। ମ୍ୟାଡାମ, ଭାଇନା ଆମର ଭାରି ଲକି, ଖର୍ଚ୍ଚ ବଞ୍ଚି ଯାଉଥିବ, ସତ ନା? ପ୍ଲିଜ ସତ କଥା କୁହନ୍ତୁ।
ହଁ, ମୁଁ ତ କେବେ କୌଣସି କସ୍ମେଟିକ୍ ୟୁଜ୍ କରେନି।
କାଇଁ ମାନେ?
ନା, କେବେ ବି କରେନି।
ସତ କଥା, ମାନେ ଭାଇନା ଛାତିରେ ହାତ ବାଡ଼େଇ ବସିବେ, ମୋ ସ୍ତ୍ରୀ ସବୁଠୁ କମ୍ ଖର୍ଚ୍ଚ କରୁଛି ମୋ ପାଇଁ, ଠିକ ନା?
ନାଇଁ, ସେମିତି କିଛି।
Great, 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 thank you. ଏମିତି ସବୁବେଳେ ଆପଣମାନେ ନିଜ ଲାଇଫ୍ ଭିତରେ ଏନ୍ଜୟ କରନ୍ତୁ ଏବଂ ଆମମାନଙ୍କୁ ଯେତିକି ଅପରଚ୍ୟୁନିଟି ମିଳିଛି ଆପଣଙ୍କୁ ହସିବା ପାଇଁ, ସେଥିରେ ଆମେ କେବେ କୌଣସି ପଛଘୁଞ୍ଚା ଦେବୁନି। ତାହେଲେ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ବାପଘର କେଉଁ ଜାଗାରେ ଆପଣଙ୍କର?
ବାରିପଦା।
ବାରିପଦାରେ। ଆଚ୍ଛା, ବାରିପଦାର ମୁଢ଼ି ମାଂସ ଭାରି ଫେମସ୍। ତ ବାରିପଦାର ମୁଢ଼ି ମାଂସ କେବେ ଭୁବନେଶ୍ୱରରେ ପରସିଛନ୍ତି ଆପଣଙ୍କ କ୍ଲବର ସଇଆଣୀ ମାନଙ୍କୁ?
ନାଇଁ, ସେମିତି ହେଇନି। ଆମେ ଅଳ୍ପ ଦିନ ହେଲା ଆସିଛୁ।
ଅଳ୍ପ ଦିନ ହେଲାଣି। ତାହେଲେ କେବେ ପ୍ଲାନ୍ ଅଛି ଟିକେ ପଚାରନ୍ତୁ, କେବେ ପ୍ଲାନ୍ ଅଛି?
ଦବୁ ଯେବେ କହିବେ, ରଜରେ ଦବୁ ଆଉ।
ରଜରେ ଦେବେ କହିଲେଣି, ତାପରେ କହିବେ
ଯିଏ ଭେଜିଟେରିଆନ୍ ସେ କ'ଣ କରିବେ?
ଆଜ୍ଞା।
ଆଳୁଦମ ଖାଇବେ ଆଉ ବିଭିନ୍ନ ପ୍ରକାରର ପତୁଆ ଖାଇବେ।
ମ୍ୟାଡ଼ାମ, ମତେ ଲାଗୁଛି ମ୍ୟାଡ଼ାମ ଯୋଉ ଭଳିଆ କହିଲେଣି, ଗୋଟେ ନଡ଼ିଆ ବାଡ଼େଇ ଦେବେ ଯାଇକି ଶିବଙ୍କ ମନ୍ଦିରରେ ଯେ ସବୁ ତ କ୍ଲାସ୍ ଭେଜିଟେରିଆନ ହେଇଯାନ୍ତେ କି ପଇସା ବଞ୍ଚିଯାନ୍ତା। ପ୍ରତିଭା ମ୍ୟାଡ଼ାମ କେମିତି ଅଛନ୍ତି?
ଭଲ ଅଛି।
ପ୍ରତିଭା ମ୍ୟାଡ଼ାମ, ଡାକ ନା ଆପଣଙ୍କର କ'ଣ?
ପ୍ରତିମା ସାହୁ।
ଆଚ୍ଛା, ଚିଡ଼େ ଯୋଉ ସ୍କୁଲରେ ନଥାନ୍ତି ଟୁଇଁ ଟୁଙ୍ଗୁରି ଏମିତି ସବୁ ଡାକନ୍ତି, ତ ଆପଣଙ୍କୁ ସ୍କୁଲରେ କ'ଣ ଡାକନ୍ତି ଆପଣଙ୍କ ସାଙ୍ଗମାନେ, କୋଉ ନାଁରେ ମନେ ଅଛି ସେ ଟାଇମ୍? କ'ଣ ଡାକନ୍ତି ଆପଣ? ଗୋଟେ ନାଁ ଦେଇଥିବେ ତ ଯେମିତି ହେଲେ।
ମୋତେ ମୋ ପିଲାଦିନେ ମୋ ଶାଶୁଘରେ ଡାକନ୍ତି ଚାଇନା ବୋଲି।
ଚାଇନା ମାନେ ମ୍ୟାଡ଼ାମ, ଗୋଟେ କଥା ଶୁଣନ୍ତୁ।
ପିଲାଦିନେ ଗୋରା ଆଉ ଛୋଟିଆ ଚାଇନିଜ ଭଳିଆ ଲାଗୁଥିଲି ତ, ହଁ, ପିଲାଦିନେ।
ଚାଇନା କଥାରେ ମୋର ଗୋଟେ କଥା ମନେ ପଡ଼ିଲା, ବୋଧେ ମ୍ୟାଡ଼ାମଙ୍କ ଉପରେ କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ ବି ମନେ ବଦଳାଇ ପାରନ୍ତି, ସେଇଥିପାଇଁ ଆପଣଙ୍କ ନାଁ ଚାଇନା, ଏଇଆ କି?
ମୋର ଆଉ ଅଲଗା କିଛି ନାଁ ନାହିଁ।
ଠିକ ଅଛି, ତାହେଲେ ଆମେ ଡାକିବୁ ଚାଇନା ମ୍ୟାଡ଼ାମ। ଆପଣ କହିଲେ ଯେ ପିଲାବେଳୁ ଶାଶୁ ଘର ଲୋକ ଡାକନ୍ତି, ମାନେ ପିଲାବେଳୁ ପୁଣି, ମାନେ ପିଲାବେଳୁ ଆପଣ ଶାଶୁ ଘର ଯାଉଥିଲେ ଆଡଭାନ୍ସ?
ନାଇଁ, ମୋ ଗୋଟେ ଗାଁରେ ଆମର ଶାଶୁଘର, ଆଉ ମୋ ମା ଆଉ ଆମ ଶାଶୁ ମାନେ ଆମ ପିଲାଦିନୁ ବନ୍ଧୁ ଠିକ୍ କଲା ଭଳିଆ କରିଦେଇଥିଲେ।
ଗଲା, ଯାହା ହଉ, ଏଠି ତ ମୁଁ ଏତିକି କହିବି ଯେ ଆପଣ ଆପଣଙ୍କ ଫ୍ୟାମିଲିର ଡିସିସନକୁ ପ୍ରାୟୋରିଟି ଦେଇଛନ୍ତି, ସେଇ ଡିସିସନ ଭିତରେ ନିଜକୁ ଅତୁଟ ରଖିଛନ୍ତି ଏବଂ ଷ୍ଟିଲ୍ ସେ ରିଲେସନକୁ କଣ୍ଟିନ୍ୟୁ କରୁଛନ୍ତି। Hats off to you, madam. Shakuntala madam କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା ମ୍ୟାଡ଼ାମ, ଖାଲି ଟାଇମରେ ଆପଣ କୋଉଥିରେ ବେଶୀ ସମୟ ଅତିବାହିତ କରନ୍ତି?
ନା, ଖାଲି ଟାଇମ୍ରେ ତ ମୁଁ ଲେଖା ଲେଖି କରେ। ଗୀତ ବି ଶିଖାଏ। ମୁଁ ଯେତିକି ଜାଣିଛି, କ୍ଲାସିକାଲ ଶିଖିଛି, ଆଉ ଯେତିକି ଜାଣିଛି ଲେଡ଼ିଜ୍ ମାନଙ୍କୁ ହଉ, ସେ ମ୍ୟାଡ଼ାମ୍ ବୋଧେ ମୁଁ ତାଙ୍କର, ସିଏ ମୋର ଫାର୍ଷ୍ଟ ଷ୍ଟୁଡେଣ୍ଟ ଯେତେ।
ଟିଚର୍ସ ଡେରେ ଆପଣଙ୍କୁ ସେ କିଛି ଦିଅନ୍ତି ନା ଦିଅନ୍ତିନି? ଖାଲି ଏମିତି ମାଗଣା ମାଗଣା ଟିଚର୍ସ କରିଦେଇଛନ୍ତି?
ନାଇଁ, ଦିଅ, ଯାହାହେଲେ ଗିଫ୍ଟ ଦିଅ, ନହେଲେ ମୁଁ ଟିକେ ମିଠା ଭଲ ପାଇଲେ ମିଠା ରଖିଥିବେ ମୋ ପାଇଁ।
ତାହେଲେ ମ୍ୟାଡ଼ାମ, ମାଗଣା ଗୀତ ଶିଖିବାର ଯାହାର ଅଛି, ମିଠା କିଲେ ଧରିକି ମ୍ୟାଡ଼ାମ ପାଖରେ ଆସିକି ଟିଙ୍ଗ ଟଙ୍ଗ କର। ଗ୍ରେଟ୍, thank you ସମସ୍ତଙ୍କ।
ପଇସା ହିଁ ନିଅନ୍ତିନି ନା?
ଆଜ୍ଞା?
ସେ ମ୍ୟାଡ଼ାମ ତ ପଇସା ହିଁ ନିଅନ୍ତିନି।
ବହୁତ ପଇସା ରଖିଛନ୍ତି ତାହେଲେ। ଓକେ, ଆପଣମାନେ ଏମିତି ସବୁବେଳେ ଆପଣଙ୍କର ଫ୍ରେଣ୍ଡସିପ୍ଟା କଣ୍ଟିନ୍ୟୁ ଥାଉ। କିନ୍ତୁ ଏବେ କଣ୍ଟିନ୍ୟୁ କରିବା ଆମର ରାଉଣ୍ଡ, ଯେଉଁଠି ମୁଁ ଆପଣଙ୍କୁ 6ରୁ 7ଟି ପ୍ରଶ୍ନ ପଚାରିବି। ତ ମୋର ଫର୍ଷ୍ଟ ପ୍ରଶ୍ନ ହେଉଛି, ଏଇଟା ହେଉଛି ଓଡ଼ିଆ କଥା ସାହିତ୍ୟର କଥା, କାହାଙ୍କୁ ଆଦି କବି ବୋଲି ବିବେଚନା କରାଯାଇଛି? କୁହନ୍ତୁ।
ସାରଳା ଦାସକୁ।
ଆଦି କବି।
ଆଦି କବି ସାରଳା ଦାସ।
Great, correct answer, madam, thank you so much. ଆପଣଙ୍କ ଖାତାରେ ଏକ point. Coming to next question, ଦୁଇ ଜଣଙ୍କର ରଙ୍ଗ ସମାନ। ଓକେ, ଏଇଟା ହେଉଛି ଟିକେ ବୁଦ୍ଧିର ପ୍ରଶ୍ନ, ଉତ୍ତରଟା ବି ବୁଦ୍ଧି ଖଟେଇକି ରଖିବେ। ଦୁଇ ଜଣଙ୍କର ରଙ୍ଗ ସମାନ, କିନ୍ତୁ ଯଦି ସେ ଦୁଇ ଜଣଙ୍କ ଭିତରୁ ଜଣେ କୁଆଡ଼େ ହଜି ଯାଉଛି, ତାହେଲେ ଆଉ ଜଣେ ଅକାମୀ ହେଇଯିବ। କୁହନ୍ତୁ।
ଚପଲ, ମାନେ ଦିଟା ଯାକ ରଙ୍ଗ ସମାନ, ଗୋଟେ ହଜିଗଲେ ଆଉ ସେଇଟା ପିନ୍ଧି ହବନି ନା।
ହଁ, ଗୋଟେ ଗୋଟେ ମ୍ୟାଡ଼ାମ ପିନ୍ଧିକି ଯାଇହବ ନା?
ନାଇଁ, ସେମିତି କେମିତି ହବ?
କରେକ୍ଟ ଆନ୍ସର ଦେଇଛନ୍ତି ମ୍ୟାଡ଼ାମ, thank you. China ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି। ଗ୍ରେଟ୍। ଓକେ, ସୋ ଏବେ ସମସ୍ତେ ସବୁ ପ୍ରକାରର ଜାହାଜ ବସିବା ପାଇଁ ସମସ୍ତେ ସ୍ୱାମୀମାନଙ୍କୁ ଅଳି କରୁଥିବେ ଯେ ମୁଁ କେବେ ଉଡ଼ା ଜାହାଜରେ ଯିବି, କେବେ ବୁଡ଼ା ଜାହାଜରେ ଯିବି, କେବେ ପାଣି ଜାହାଜରେ ଯିବି। କିନ୍ତୁ ଏବେ ଗୋଟେ ଏମିତି ଜାହାଜର ନାଁ କୁହନ୍ତୁ ଯାହାକୁ ରାଜସ୍ଥାନର ଜାହାଜ ବୋଲି କୁହାଯାଏ। କୁହନ୍ତୁ।
ଓଟ।
Correct answer.
ମରୁଭୂମିର ଜାହାଜ।
ମରୁଭୂମିର ଜାହାଜ ହେଉଛି ଓଟ। 1 1 1। ତିନିଟା କ୍ୱେଶ୍ଚିନ୍ ଭିତରେ ଆପଣ ତିନି ଜଣ ଯାକ 1 1 ପଏଣ୍ଟରେ ଅଛନ୍ତି। Coming to our next question, ଘରକରଣା ସହିତ ଏ କ୍ୱେଶ୍ଚିନ୍ଟି ଯୋଡ଼ିକି ରଖିବ। ଚାଉଳକୁ ପୋକ ଦାଉରୁ ରକ୍ଷା କରିବା ପାଇଁ କ'ଣ? କ୍ୱେଶ୍ଚିନ୍ ସରିନି, କୁହନ୍ତୁ।
ଚାଉଳକୁ ପୋକ ଦାଉରୁ ମାନେ ଲଙ୍କା ଆଉ ଶୁଖିଲା ଲଙ୍କା ଆଉ ଲିମ୍ବ ପତ୍ର ଏରା ସବୁ ପକାନ୍ତି।
ପ୍ରଶ୍ନ ଥିଲା ମ୍ୟାଡ଼ାମ, ଚାଉଳକୁ ପୋକ ଦାଉରୁ ରକ୍ଷା ନ କରିବା ପାଇଁ ଆପଣ କ'ଣ କରିବା ଦରକାର? ନା ମ୍ୟାଡ଼ାମ ଠିକ ଅଛନ୍ତି। ପ୍ରକୃତରେ ଚାଇନା ମ୍ୟାଡ଼ାମ ଆମର ତ୍ରିକାଳଦର୍ଶୀ ମ୍ୟାଡ଼ାମ, ସେଥିପାଇଁ ସେ କ୍ୱେଶ୍ଚିନ୍ ନ ଶୁଣ ଆନ୍ସର ଦେଇପାରନ୍ତି। ଗ୍ରେଟ୍, ବଢ଼ିଆ, ଏକ ପଏଣ୍ଟ ଆପଣଙ୍କ ଖାତାରେ। କମିଂ ଟୁ ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟା ହେଉଛି ଆମର ପରବର୍ତ୍ତୀ ପ୍ରଶ୍ନ। ଏମିତି ସମସ୍ତଙ୍କର ଗୋଟେ ଟ୍ୟାଗଲାଇନ୍ ଥାଏ, ଯେମିତି ମୁଁ ପଚାରିଲିନି ଯେ ମ୍ୟାଡ଼ାମ ଆପଣଙ୍କୁ କ'ଣ ଛିଡ଼ା, ମ୍ୟାଡ଼ାମ କହିଲେ ଚାଇନା, ସେମିତି କେଉଁ ଅଭିନେତ୍ରୀଙ୍କୁ ବେବୋ ବୋଲି ଡକାଯାଏ ବଲିଉଡରେ? କୁହନ୍ତୁ।
କରୀନା କପୁର।
କରୀନା କପୁର। କରୀନା କପୁରର ଦୁଇଟା ଫିଲ୍ମ ସିନେମାର ନାଁ କୁହନ୍ତୁ, ମନେ ଅଛି?
କଭି ଗମ୍।
ହଁ, ଆଉ ଜବ୍ we met.
ଗୋଟେ ଜବ we met.
Great, thank you. ବଢ଼ିଆ ବଢ଼ିଆ ଆନ୍ସର ଦେଇଛନ୍ତି ମ୍ୟାଡ଼ାମ। ସୋ ଏବେ ଆଉ ଗୋଟେ ପ୍ରଶ୍ନ, ଯୋଉଟା ହେଉଛି ଗୋଟେ ଜେନେରାଲ ନଲେଜର ରିଅଲ କ୍ୱେଶ୍ଚିନ୍। ଭାରତର ଲୌହ ମାନବ ବା, ଆଚ୍ଛା, କୁହନ୍ତୁ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସୋ ବର୍ତ୍ତମାନ ଆମର ଶେଷ ପ୍ରଶ୍ନ। ବର୍ତ୍ତମାନ ମ୍ୟାଡ଼ାମ ତିନି ଜଣ 2 2 2 ପଏଣ୍ଟରେ ଅଛନ୍ତି। କମିଂ ଟୁ ନେକ୍ସଟ କ୍ୱେଶ୍ଚିନ୍, ଯୋଉଟା ହେଉଛି ରାଷ୍ଟ୍ରୀୟ ସଙ୍ଗୀତ କେଉଁଟି? କୁହନ୍ତୁ।
ଜନଗଣ ମନ ଅଧି।
ଆପଣ କୁହନ୍ତୁ।
ବନ୍ଦେ ଉତ୍କଳ ଜନନୀ।
ଆପଣ କୁହନ୍ତୁ।
ବନ୍ଦେ ଉତ୍କଳ ଜନନୀ।
ଆପଣ କୁହନ୍ତୁ।
ଜନଗଣ ମନ।
ମ୍ୟାଡ଼ାମ, ସମସ୍ତେ ଭୁଲ କହିଲେ, ଘର ପାଖ ଲୋକ ଟ୍ରେନ୍ ଫେଲ୍। ଆପଣ ମ୍ୟାଡ଼ାମ ଆଉ ଚାନ୍ସ ଦବୁନି। କଥାଟା ହେଉଛି ଯେ ବନ୍ଦେ ମାତରମ୍। ଓକେ, ସୋ ଏଇଟା ହେଉଛି ଆମର ନିର୍ଣ୍ଣାୟକ ପ୍ରଶ୍ନ। ଏଇଟା ହିଁ ଡିସାଇଡ୍ କରିବ କିଏ ଫର୍ଷ୍ଟ, କିଏ ସେକେଣ୍ଡ, କିଏ ଥାର୍ଡ। ଏହା ପ୍ରଥମେ କେଉଁ ମସିହାରେ ଗାନ କରାଯାଇଥିଲା? ମାନେ ବନ୍ଦେ ମାତରମକୁ ପ୍ରଥମେ କେଉଁ ମସିହାରେ ଗାନ କରାଯାଇଥିଲା? କୁହନ୍ତୁ, କୁହନ୍ତୁ।
1949।
କୁହନ୍ତୁ।
40।
କୁହନ୍ତୁ।
1950।
1900 କହିବେ?
ନା, 1950।
ଏଇଟା ହେଉଛି 1911 ମସିହାରେ ଗାନ କରାଯାଇଥିଲା। ଠିକ୍ ଅଛି। ଏବେ ମୋର ଯେଉଁ ପ୍ରଶ୍ନ 1, 2, 3 କେବଳ ଆପଣ ତିନି ଜଣଙ୍କ ପାଇଁ, because ଆପଣ 2 ପଏଣ୍ଟ, 2 ପଏଣ୍ଟ, 2 ପଏଣ୍ଟରେ ଅଛନ୍ତି। ବର୍ତ୍ତମାନ ହେଉଛି ପୂଜା ପାର୍ବଣକୁ ନେଇ ମୋର ପ୍ରଶ୍ନ। ଆପଣ ସମସ୍ତେ ଘଟଗାଁ ମା ତାରିଣୀଙ୍କର ଯାତ୍ରା ଦେଖିଥିବେ। ସେଇ ଯାତ୍ରାଟା କେବେ ଆଉ କେଉଁ ମାସରେ ପାଳନ କରାଯାଏ କହିପାରିବେ? ମ୍ୟାଡ଼ାମ, ମୁଁ ପଚାରିନି, ହାତ ଆପଣ ଉଠେଇଛନ୍ତି, କୁହନ୍ତୁ।
ଚୈତ୍ର ମାସ।
ଚୈତ୍ର ପୂର୍ଣ୍ଣିମା, କରେକ୍ଟ ଆନ୍ସର, ଚୈତ୍ର ପୂର୍ଣ୍ଣିମା। ଆପଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ କେବଳ ଆପଣ ଆଉ ଆପଣଙ୍କ ପାଇଁ, ସେଟା ଡିସାଇଡ୍ କରିବେ ଯେ ଆପଣ ଦୁଇ ଜଣଙ୍କ ଭିତରୁ କିଏ ସେକେଣ୍ଡ ଆଉ କିଏ ଥାର୍ଡ, ରାଇଟ୍? ଆଚ୍ଛା, ସମସ୍ତେ ବର୍ତ୍ତମାନ ଆପଣମାନେ ହେଉଛନ୍ତି ଆଡଭାନ୍ସ ଲେଡି, ମାନେ 5G ଯୁଗରେ ଆପଣମାନେ ଅଛନ୍ତି। କୁହନ୍ତୁ ଯେ କିଛି ଦିନ ତଳେ ଆମେମାନେ ସମସ୍ତେ ଇଲେକ୍ସନ ଦେଖିଛେ, ବହୁତ ସରଗରମ ଥିଲା ଇଲେକ୍ସନର ମାହୋଲ। ତାହେଲେ କୁହନ୍ତୁ, ଇଲେକ୍ସନରେ ବା ନିର୍ବାଚନରେ ଓଡ଼ିଶାରେ ବିଧାନସଭାର ଆସନ ସଂଖ୍ୟା କେତେ ଆଉ ଲୋକସଭାର ଆସନ ସଂଖ୍ୟା କେତେ? ଆପଣ ଦୁଇ ଜଣଙ୍କ ପାଇଁ କେବଳ କ୍ୱେଶ୍ଚନ, କୁହନ୍ତୁ।
147।
ଏଇଟା ହେଉଛି 147।
ଲୋକସଭା, ହଁ।
147 କାହା ପାଇଁ?
ଲୋକସଭା, ବିଧାନସଭାର।
ଆଚ୍ଛା, ଲୋକସଭା ପାଇଁ?
500।
ମ୍ୟାଡାମ, ଓଡ଼ିଶା ମାନେ ଆପଣ ଓଡ଼ିଶାକୁ ପୁରା ୱାର୍ଲଡ ସହିତ ମ୍ୟାପ୍ ମାନେ ଇଏ କରିସାରିଲେଣି, ଆପଣ କହିବେ?
500।
ବର୍ତ୍ତମାନ ଶୁଣନ୍ତୁ, କୁହନ୍ତୁ।
21।
21। ମ୍ୟାଡାମ ଯେହେତୁ ଆଂଶିକ ଉତ୍ତର ଦେଇଛନ୍ତି, ଅଧା ମାନେ 50% ଆନ୍ସର ମିଳିଛି, ସୋ 0.5 ଆପଣଙ୍କ ଖାତାରେ। ଆପଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆପଣଙ୍କୁ ବି ଲଟ୍ସ ଅଫ୍ କଂଗ୍ରାଚୁଲେସନ୍ସ। ଏବଂ ମ୍ୟାଡାମ ବହୁତ ବଢ଼ିଆ ଟ୍ରାଏ କରିଛନ୍ତି, ଆପଣଙ୍କ ପାଇଁ ଜୋରଦାର ତାଳି। Thank you so much. ପ୍ରକୃତ ଆନ୍ସର ହେଉଛି ଯେ 21 ଏବଂ 147 ବା 147। Thank you so much. ରାଉଣ୍ଡଟିର ପରିସମାପ୍ତିରେ ବର୍ତ୍ତମାନ ଆମେ ତୃତୀୟ ସ୍ଥାନ ଅଧିକାର କରିଥିବା ଆମର ମ୍ୟାଡାମ ହେଉଛନ୍ତି ଚାଇନା ଉର୍ଫ ପ୍ରତିମା ମ୍ୟାଡାମ। କଂଗ୍ରାଚୁଲେସନ୍ସ। ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ଏବଂ ଏଠି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି 50-50 ଆନ୍ସର ଦି ଶର୍ମିଷ୍ଠା ମ୍ୟାଡାମ। କଂଗ୍ରାଚୁଲେସନ୍ସ। ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ଏବଂ ଶକୁନ୍ତଳା ମ୍ୟାଡାମ ବଢ଼ିଆ ଚେଷ୍ଟା କରିଛନ୍ତି, ଟିକେ ଏଇଠି ପଳେଇ ଆସିବେ। ଆପଣଙ୍କୁ ମିଳୁଛି ଆମ ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ସୁନ୍ଦର ଉପହାର। Thank you. ଏବଂ ବାକି ସମସ୍ତଙ୍କୁ କହିବି ଯେ ଆମର ନେକ୍ସଟ ରାଉଣ୍ଡରେ ଆପଣମାନେ ନିଜର ପ୍ରୟାସ ଜାରି ରଖିବେ। ପୁରସ୍କାର ସମସ୍ତଙ୍କ ପାଇଁ ଅଛି, because ଆମ ଶୋର ଏଇଟା ହେଉଛି ବେଷ୍ଟ ୟୁଏସ୍ପି। ତ ମୋ ପାଖରେ ଅଛନ୍ତି ଆମର ପାଞ୍ଚ ଜଣ ଲେଡିଜ୍, ଯେଉଁମାନେ ଗେମ୍ ରାଉଣ୍ଡ ନମ୍ବର 1 ଗେମ୍ଟିକୁ ଖେଳିବେ। କିନ୍ତୁ ତା ପୂର୍ବରୁ ଆମ ଲେଡିଜ୍ ମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବା। ସୋ ଦୀପିକା ମ୍ୟାଡାମ, କେମିତି ଅଛନ୍ତି?
ଭଲ, ବହୁତ ଭଲ।
ବହୁତ ବଢ଼ିଆ ଅଛନ୍ତି। ଦୀପିକା ମ୍ୟାଡାମ, ପ୍ୟାସନେଟ୍ ଆଉ ଫ୍ୟାସନେବଲ୍ କେତେ ରହିବା ପାଇଁ ପସନ୍ଦ କରନ୍ତି?
ଦୁଇଟା ଯାକ ମାନେ।
ଦୁଇଟା ଯାକ। ଦୁଇଟା ଯାକର ବେନିଫିଟ୍ କ'ଣ?
ପ୍ୟାସନେଟ୍ ରହିଲେ ଟାଇମଟାକୁ ଭଲ ମ୍ୟାନେଜ କରିପାରିବା।
ମ୍ୟାନେଜ।
ଫ୍ୟାସନେବଲ୍ ରହିଲେ ଟିକେ ତ ନିଜକୁ ବହୁତ ଖୁସି ଲାଗେ, Proud feel.
ପ୍ରାଉଡ ଫିଲ୍। Great, great, great opinion, thank you. ଏବଂ ପ୍ରମିଳା ମ୍ୟାଡାମ କେମିତି ଅଛନ୍ତି?
ବହୁତ ଭଲ ଅଛି।
ପ୍ରମିଳା ମ୍ୟାଡାମ, କ'ଣ ଖାଇବା ପାଇଁ ଆପଣଙ୍କୁ ଭଲ ଲାଗେ?
ଗୁପଚୁପ।
ଗୁପଚୁପ। ଯଦି ଆପଣଙ୍କୁ ଫ୍ରି ଟୁ ହ୍ୟାଣ୍ଡ ଛଡ଼ା ହେଇଯିବ ଯେ ବାଡ଼ ବତା ପ୍ରମିଳା ଆପଣଙ୍କ ପାଇଁ କିଛି ନାହିଁ, ଆପଣ ଯାଇ ବାଡ଼ ବତା ଭାଙ୍ଗିକି ଖାଆନ୍ତୁ, କେତେ ଟଙ୍କା ଖାଇପାରିବେ?
10ଟା ଶୁଖିଲା ଗୁପଚୁପ ଖାଇବି, ପାଣି ମୁଁ ପିଏନି।
ମାନେ ପାଣି ପିଇବା ପାଇଁ ଭଲ ଲାଗେନି?
ପାଣିଟା ଖାଇଲା ବେଳେ ଯେଉଁ ପଡ଼ିଯାଏ, ମୋତେ ସେଇଟା ଭଲ ଲାଗେନି, ସେଥିପାଇଁ ଶୁଖିଲା ଗୁପଚୁପ ଭଲ ପାଏ।
ତାହେଲେ ମାତ୍ର 10ଟା ଖାଇବେ?
ହାର୍ଡ଼ଲି 10ଟା, ବେଶୀ ହେବ ନାହିଁ।
ନିବେଦିତା ମ୍ୟାଡାମ କେମିତି ଅଛନ୍ତି?
ବହୁତ ଭଲ ଅଛି।
ନିବେଦିତା ମ୍ୟାଡାମ, ଫେଭରେଟ୍ କଲର କ'ଣ?
ମୋତେ ସବୁଠୁ ଲାଲ କଲର୍ ଭଲ ଲାଗେ।
ଲାଲ କଲର ଭଲ ଲାଗେ। ମାନେ ପିଲା ବେଳରୁ ଭଲ ଲାଗେ ନା ବାହା ହେଲା ପରେ ଭଲ ଲାଗେ?
ନାଇଁ, ପିଲାବେଳେ ବି ୱିକନେସ୍ ଥାଏ।
ଲାଲ।
ଲାଲ ଆଉ ରାନୀ ଏସବୁ ମାନେ ଏ କଲର୍।
ତାହେଲେ ପିଲା ବେଳରୁ ଆପଣ ସାଧବ ଆମର ନା କି? ଗ୍ରେଟ୍। ଇନାକ୍ଷୀ ମ୍ୟାଡାମ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଇନାକ୍ଷୀ ମ୍ୟାଡାମ, ବେଶୀ ରୁଚି ଆପଣଙ୍କର କୋଉଥିରେ, ସାଧା ନା ଆମିଷ?
ନାଇଁ, ଦୁଇଟା।
ଦିଟା ଯାକ। କେତେ ଦିନ ଆମିଷ ବାରଣ କରନ୍ତି?
ଗୁରୁବାର, ସୋମବାର, ଶୁକ୍ର, ଶନିବାର ଆଉ ମଙ୍ଗଳବାର।
ଆଉ ସବୁ? ମଙ୍ଗଳବାର। ସେ ମଟନ, ଚିକେନ, ମାଛ ଭିତରେ କୋଉଟା ଫେଭରେଟ୍?
ମାଛ।
ମାଛ। ଆଉ କୋଉ ମାଛର ତରକାରୀ ଆପଣ ଭଲସେ ରାନ୍ଧି ପାରନ୍ତି?
ମୁଁ ସବୁ ମାଛ ରାନ୍ଧେ।
ସବୁ ମାଛ। ଠିକ୍ ଅଛି, ତାହେଲେ ଆପଣଙ୍କୁ ଗୋଟେ ଦିନ ତାରକା ମାଛ ଦିଆହବ।
ତାଡ଼କା ମାଛ ମୁଁ ଜାଣିନି।
ସୁଜାତା ମ୍ୟାଡାମ କେମିତି ଅଛନ୍ତି?
ବହୁତ ଭଲ।
ସୁଜାତା ମ୍ୟାଡାମ, ଘର କୋଉଠି ଆପଣଙ୍କର, ବାପାଙ୍କ ଘର?
ବ୍ରହ୍ମପୁର।
ବ୍ରହ୍ମପୁର।
ଆଜ୍ଞା।
ଆଚ୍ଛା, ବ୍ରହ୍ମପୁର ଲାଙ୍ଗୁଏଜରେ ଗୋଟେ କଥା ଟିକେ ଆମକୁ କହିକି ଶୁଣେଇଲେ।
କ'ଣ ହେଲା ଏମିତି ହଉଛୁ? ଯେତେବେଳେ ଦେଖିଲେ ଖାଲି ବକର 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 ହଉଛୁ ଖାଲି।
ଗ୍ରେଟ୍, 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 ବଢ଼ିଆ, ବଢ଼ିଆ, ବଢ଼ିଆ। ସମସ୍ତଙ୍କ ପାଖରେ କିଛି ନା କିଛି ପ୍ଲସ୍ ପଏଣ୍ଟ ଅଛି, ବଟ୍ ଆମ ଗେମ୍ ଆପଣଙ୍କୁ ଆହୁରି ପ୍ଲସ୍ କରେଇବ, because ଆମେ ଗୋଟେ ବଢ଼ିଆ ଗେମ୍ ରଖିଛୁ। ପ୍ରପ୍ସରେ ଅଛି ଦୁଇଟା ହ୍ୟାଣ୍ଡ ଗ୍ଲୋଭ୍ସ। ଗରମ କିଛି ନାହିଁ, ଥଣ୍ଡା ଜିନିଷକୁ ଉଠେଇବାର ଅଛି, ଟିକିଲିରୁ ଆପଣଙ୍କୁ ଛଡ଼େଇବାର ଅଛି ଷ୍ଟିକରର, ୟେସ୍, ପଛଟା। ଦେନ୍ ଆପଣଙ୍କୁ ୟାକୁ ମୁଣ୍ଡରେ, ମୁହଁରେ, ଗାଲରେ, ନାକରେ, ପାଟିରେ, ଓଠରେ ଯୋଉଠି ଲଗେଇ ପାରିବେ ଆପଣ।
ବାହାରିଲେ ତ ଲଗେଇବା।
ଆଜ୍ଞା?
କହିଲା ବାହାରିଲେ ଲଗେଇବା।
ଆପଣ ବାହାର କରିପାରିଲେ ସେ ବାହାରିବ, ନହେଲେ ସେ ବିଲକୁଲ ବାହାରିବନି। ୟେସ୍ ମ୍ୟାଡ଼ାମ, ଟେନସନ୍ ହେଇଗଲେଣି?
ସତରେ ମୁଁ ବହୁତ ଟେନସନ୍, ସେ କେମିତି ବାହାରିବ ମୁଁ ତ ସେଇଆ ଭାବୁଛି।
ମ୍ୟାଡ଼ାମ, ସେଇ ଯେମିତି ତ ବାହାରିବ, ସେଇଟା ହେଉଛି ଗେମ୍ର ଟୁଇଷ୍ଟ। ଆଉ ଆପଣଙ୍କୁ ମିଳିବ ଗୋଟେ ମିନିଟ୍ର ସମୟ ସୀମା। ଦୁଇ ଜଣ ମ୍ୟାଡ଼ାମ ଆଟ୍ ଏ ଟାଇମ୍ ଖେଳିବେ। ଯିଏ ଗୋଟେ ମିନିଟ୍ ଭିତରେ ମ୍ୟାକ୍ସିମମ୍ ଟିକିଲି ବା ଟିପାକୁ ମୁହଁରେ ଲଗେଇବେ, ସିଏ ଗେମ୍ଟିକୁ ୱିନ୍ କରିବେ। ଆସନ୍ତୁ, ଫାର୍ଷ୍ଟ ଆପଣ ଦୁଇ ଜଣ ଆସିଯାଆନ୍ତୁ। So 5, 4, 3, 2, 1, your time starts now. 5, 4, 3, 2, 1 and time up. Yes, ବର୍ତ୍ତମାନ ମ୍ୟାଡ଼ାମ୍ ଲଗେଇଛନ୍ତି ତିନିଟା, ମ୍ୟାଡ଼ାମ୍ ଲଗେଇଛନ୍ତି ତିନିଟା, କିନ୍ତୁ ଆପଣ ଟାଇମ୍ କାଉଣ୍ଟ ଡାଉନ୍ ଅଫ୍ ପରେ ଆପଣ ଲଗେଇଛନ୍ତି, ସେଥିପାଇଁ ମ୍ୟାଡ଼ାମ୍ ତିନିଟା ଲଗେଇଛନ୍ତି ଗୋଟେ ମିନିଟ୍ ଭିତରେ। Great job madam, thank you. ଆସନ୍ତୁ, your time starts now. ଚାଲନ୍ତୁ। ଆପଣ ଗୋଟେ ହାତରେ ଧରୁନାହାନ୍ତି, ଏ ହାତରେ ବା ଖାଲି ଅଛି ଆପଣଙ୍କର। So 10, 9, 8, 7, 6, 5, 4, 3, 2, 1 and time up.
ଦିଟା ଲଗେଇଦେଲେ ଆଉ ଚାରିଟା ଲଗେଇଛନ୍ତି।
Madam, 1 2 1 2 3, ଗୋଟେ କାଗଜ ବି ଲଗେଇ ଦେଇଛନ୍ତି ଖାଲି। ରେଡ଼ି ରେଡ଼ି, ବଢ଼ିଆ ବଢ଼ିଆ।
କେଜାଣି କ'ଣ ଚାରିଟା ଲଗେଇଛନ୍ତି। ନାଇଁ ନାଇଁ, ଏପଟେ ଗୋଟେ ଲଗେଇଛନ୍ତି ନା।
ମ୍ୟାଡ଼ାମ୍, ଆପଣ ଛିଡ଼ା ହେଇଯାଆନ୍ତୁ। ହଁ ବା, ଚାରିଟା। ହଉ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ବର୍ତ୍ତମାନ ଆମେ କାଉଣ୍ଟ ଡାଉନ୍ ଦେଉଛୁ। 5 4 5 4 3 2 1 0, your time starts now. ଚାଲନ୍ତୁ। 10, 9, 8, 7, 6, 5, 4, 3, 2, 1 and time up.
ପ୍ରେସ୍ କରିକି ହେଲା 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 ହେଲା, ହଁ, ଲଗେଇଦେଲେ। ଚାରିଟା ନାହିଁ।
ନାଇଁ ନାଇଁ କରିକି ଚାରିଟା କଲ ଆଉ କ'ଣ।
ହଉ, ବର୍ତ୍ତମାନ ଚାରିଟାରେ ଗୋଟେ ଟୁଇଷ୍ଟ ଅଛି।
ଚାରିଟା ହେଇନି ଠିକ୍ ସେ।
ମ୍ୟାଡ଼ାମଙ୍କର ଦେଖନ୍ତୁ, ଗୋଟେ ଓଲଟା ଲାଗିଛି, ସେଟା ଝାଳରେ ଲାଗିଛି, ସେଟା ଆମେ କାଉଣ୍ଟ କରିବୁନି। ସୋ ବର୍ତ୍ତମାନ ରାଉଣ୍ଡଟି କମ୍ପ୍ଲିଟ୍ ହେଇଛି ଏବଂ ସୁଜାତା ମ୍ୟାଡ଼ାମ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ସୁନ୍ଦର ଉପହାର। ଏବଂ ଏଠି ଦ୍ୱିତୀୟ ସ୍ଥାନ ଦୁଇ ଜଣ, ଦୀପିକା ମ୍ୟାଡ଼ାମ ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ସୁନ୍ଦର ଉପହାର ଏବଂ ପ୍ରମିଳା ମ୍ୟାଡ଼ାମ ଆପଣଙ୍କୁ ପ୍ରମେୟ ନ୍ୟୁଜ୍ 7 ତରଫରୁ ସୁନ୍ଦର ଉପହାର। ସୋ ବର୍ତ୍ତମାନ ଦୁଇ ଜଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏନ୍ଏକ୍ସ ମ୍ୟାଡ଼ାମ, ଷ୍ଟାଇଲ ପାର୍ଟନର ଜୟରାମ ଲେଙ୍କା ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର ଏବଂ ନିବେଦିତା ମ୍ୟାଡ଼ାମ ଆପଣଙ୍କୁ ମିଳୁଛି ଜୟରାମ ଲେଙ୍କା ତରଫରୁ ଏଇ ସୁନ୍ଦର ଉପହାର। ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଏବଂ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। Thank you. So.
ଫାଇନାଲି ଆଜି ଏପିସୋଡ ଭିତରେ ଆମ ଲେଡିଜ୍ ମାନଙ୍କ ସହିତ ଆମେ ଯେତିକି ମିଶିଲୁ, ଯେତିକି ତାଙ୍କର ଟ୍ୟାଲେଣ୍ଟକୁ ତଉଲିଲୁ, ଏତିକି ଜାଣିଲୁ ଯେ ସେମାନେ ନିଜ ନିଜ ଲାଇଫ୍ ଭିତରେ ନିଜକୁ ନେଇକି କାଫି କନଫିଡେଣ୍ଟ ଅଛନ୍ତି। ବଟ୍ ସେମାନଙ୍କର କନଫିଡେନ୍ସକୁ ସବୁବେଳେ ସାଲ୍ୟୁଟ୍ କରି ଆସିଛି ପ୍ରମେୟ ନ୍ୟୁଜ୍ 7 ଏବଂ ଲେଡିଜ୍ କ୍ଲବ୍ 2ର ଏଣ୍ଟାୟାର ଟିମ୍। ସେଥିପାଇଁ ଆଜି ଏପିସୋଡଟି କମ୍ପ୍ଲିଟ୍ ହେଉଛି, କିନ୍ତୁ ଆମର ଜର୍ଣ୍ଣି ସରିନି ଲେଡିଜ୍ ମାନଙ୍କର। ପୁଣି ଥରେ ଡିଭାଇନ୍ ଲେଡିଜ୍ କ୍ଲବ୍ର ଇଚ୍ ଆଣ୍ଡ ଏଭ୍ରି ମେମ୍ବର ଆମ ସହିତ ଆଉ ଗୋଟେ ଏପିସୋଡକୁ କଣ୍ଟିନ୍ୟୁ କରିବେ ନେକ୍ସଟ ୱିକ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହାପି ହାପି ନିଜ ଲାଇଫକୁ ଏନ୍ଜୟ କରନ୍ତୁ। ବଟ୍ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଅଞ୍ଚଳରେ ବି ଏମିତି କିଛି ଟ୍ୟାଲେଣ୍ଟେଡ୍ ଲେଡିଜ୍ ମାନେ ଅଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ପାର୍ଟିସିପେଟ୍ କରି ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ ଲେଡିଜ୍ କ୍ଲବ୍ 2 ଶୋରେ, ତାହେଲେ କିଛି ବି ଭାବନ୍ତୁନି, ସିଧାସଳଖ ଫୋନ୍ ଉଠାନ୍ତୁ, ନହେଲେ ପ୍ରମେୟ ଖବରକାଗଜରୁ ଆମର କଣ୍ଟାକ୍ଟ ଇନଫର୍ମେସନକୁ କଲେକ୍ଟ କରନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ। ନେକ୍ସଟ ଏପିସୋଡ ନେଇ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଦେଖା ହେବ ଆଗାମୀ ଅଧ୍ୟାୟରେ, ଯେଉଁଠି ଥିବେ ଡିଭାଇନ୍ ଲେଡିଜ୍ କ୍ଲବ୍ର ଇଚ୍ ଆଣ୍ଡ ଏଭ୍ରି ମେମ୍ବର। ସେ ପର୍ଯ୍ୟନ୍ତ don't forget to watch Prameya News 7 presents Ladies Club 2, style partner Jairam Lenka. Jai Jagannath.